ନମସ୍କାର। ମୁଁ ଭାବୁଛି ବୋଧେ ପରିଚୟ ଦେବା ଦରକାର ପଡ଼ିବନି। ଏମିତି ହେଲେ ମୁଁ ଖୁସି ହେବି ବୋଧେ, କାରଣ 50-53 ବର୍ଷ ପରେ ଆଉ ପରିଚୟ ଦେବାକୁ ମୁଁ ଭାବୁଛି ବୋଧେ ପଡ଼ିବନି। ତଥାପି କହିଦେଉଛି, ମୁଁ ନମ୍ରତା ଦାସ, ଆପଣମାନଙ୍କର ପ୍ରିୟ ଡାଲିଅପା।
ଆଜି ବାସୁଦେବପୁରରେ ଆସିକି ଆପଣ ଆୱାର୍ଡ଼ ପାଉଛନ୍ତି ପ୍ରଥମ ଥର ପାଇଁ ବାସୁଦେବପୁରରେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଏତେ ଭଲ ପାଇବା ଏଠି ଅଛି। ମୁଁ ଏତେ ମେଘ ବର୍ଷା ତୋଫାନରେ ଆସିଲି, ତଥା ମାନେ ଏ ଲୋକମାନଙ୍କର ଏତେ ସ୍ନେହ ମମତା ରହିଛି ଯେ କି ମୋତେ ସୁଦୂର କଟକରୁ ଏଠିକି ଟାଣି ଆଣିଲା। ଏତେ ଝଡ଼ ବର୍ଷା ପରେ ବି ମୋତେ ଆସିବା ପାଇଁ ମୁଁ ବାଧ୍ୟ ହେଲି, କେବଳ ସେଇ ଗୋଟିଏ କାରଣ ପାଇଁ, କେବଳ ଭଲ ପାଇବା। ସମ୍ମାନ ତ ବହୁତ ଜାଗାରେ ମିଳୁଛି, ବହୁତ ଆୱାର୍ଡ଼ ଅଛି, ବହୁତ ଇଏ ଅଛି, କିନ୍ତୁ ଏଇ ଯେଉଁ ଭଲ ପାଇବାଟା, ଡାଇରେକ୍ଟ ଭଲ ପାଇବା ଇଏଟା, ସେଟା ମୁଁ କହିପାରିବିନି, ସେଟା ଭାଷାରେ କହିହେବନି କେତେ ଭଲ ପାଇବା ଅଛି। ଆଉ ସବୁଠୁ ବେଶୀ ଭଲ ପାଇବା ଅଗସ୍ତିର। କେତେ ଫୋନ୍, କେତେ ଘରକୁ ଯାଇ କେତେ ରିକ୍ୱେଷ୍ଟ କରି, ମୁଁ ତ ମାନେ ପ୍ରାୟ କେଉଁଠିକି ଯାଏନି, କିନ୍ତୁ ତା'ର ଭଲ ପାଇବା ଏତେ ମୋତେ ଇଏ କଲା। ଏଠି ଆସି ମୁଁ ଦେଖିଲି ପ୍ରକୃତରେ ଠିକ୍ କଥା କହିଛି ସିଏ। ବହୁତ ଭଲ ପାଇବା ଲୋକ ମୋର ଅଛନ୍ତି, ଯିଏକି ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ମୁଁ କେବଳ ଆସିଛି।
ଅପା, ଆଜି ଗୋଟେ ଛୋଟ ଉପହାର ମଧ୍ୟ ଷ୍ଟେଜରୁ ପାଇଲେ, ଗୋଟେ ବଡ଼ କଳାକାର।
ଓହ, ସେଇଟା ଛୋଟ ନୁହଁ, ସେଇଟା ବହୁତ ବଡ଼। ଗୋଟେ ଆର୍ଟିଷ୍ଟ ପାଇଁ ସେ ଉପହାରଟା କେତେ ବଡ଼ ସେଇଟା ଆପଣ ବିଶ୍ୱାସ କରିପାରିବେନି। ଆମେ ତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, କିନ୍ତୁ ସେ ଟଙ୍କାଟା ବଡ଼ କଥା ନୁହେଁ। ଗୋଟେ ଷ୍ଟେଜରେ ଠିଆ ହେଇକି ଯଦି ଗୋଟେ ଛୋଟିଆ କାଠର ଦିଆଯାଏ କି ଗୋଟିଏ ଫୁଲ ତୋଡ଼ା ଦିଆଯାଏ ଶହ ଶହ ଲୋକଙ୍କ ଆଗରେ, ସେଟା କେତେ ଖୁସି ଲାଗେ ଗୋଟେ ଆର୍ଟିଷ୍ଟକୁ, ସେଟା ଆପଣମାନେ ବିଶ୍ୱାସ କରିପାରିବେନି। ହେଲେ ଯେତିକି ଟେକିକି ଦେଖିଲି, ଛୋଟିଆ ଛୋଟିଆ ଧଳା ଧଳା ଦୁବ ଘାସ ସବୁ ତା ତଳୁ ମୁଣ୍ଡ ଟେକି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି। କେତେ ସାହସ ଦେଖିଲୁ ଦୁବ ଘାସଟାର। ସାମାନ୍ୟ ଦୁବ ଘାସଟା ଏତେ ବଡ଼ ପଥରକୁ ଟେକି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି, ଅଥଚ ତୁ ମଣିଷ ପିଲାଟା ହେଇ ବାହାର ଲୋକଙ୍କ କଥା ଶୁଣି ଘରେ ତକିଆରେ ମୁହଁ ଗୁଜି କାନ୍ଦୁଛୁ। ଛି ମା, ଛି। ଧନ୍ୟବାଦ। ବାସ୍। ମା, କଣ ହେଲା? ଏଠି ଏମିତି ଶୋଇ କାନ୍ଦୁଛୁ କାହିଁକି? ଛି ମା, ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ, କାନ୍ଦୁଛୁ? ଜାଣିଛୁ ନା, ଆଜି ସକାଳେ ମୁଁ ଯେତେବେଳେ ମନ୍ଦିରକୁ ଯାଉଥିଲି, ରାସ୍ତାରେ ଦେଖିଲି ଗୋଟେ ପଥର ପଡ଼ିଛି। ଭାବିଲି ଲୋକମାନେ ଝୁଣ୍ଟି ପଡ଼ିବେ, କୋଉଠି ପହଞ୍ଚିଲେ, କୋଉଠି ପହଞ୍ଚିଲେ। ଯାହା ହଉ, ମୁଁ ଶେଷରେ ଆସି ପହଞ୍ଚିଲି। ଭାରି ଖୁସି ଲାଗିଲା ଆପଣମାନଙ୍କ ମେଳରେ। ଏତେ ପରିମାଣର ଏତେ ବର୍ଷା କାଦୁଅ, ତଥାପି ଆପଣମାନେ ଅପେକ୍ଷା କରୁଛନ୍ତି। ଏଇଟା ଗୋଟେ ମାନେ ସଙ୍ଗୀତ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ, ଏଠି ଭାଷଣ ଭଲ ଲାଗୁନଥିବ।
ପରିବାର ପାଇଁ। ଧନ୍ୟବାଦ।
ମତେ ତୁ କ୍ଷମା କରିଦେ। ଆଜି ଏ ବଡ଼ ଦାୟିତ୍ୱରୁ ମତେ ତୁ ମୁକ୍ତି ଦେ ମା। ଆଜି ମୋର ଏ ସବୁ ଦାୟିତ୍ୱକୁ ତୁ ନିଜ ମୁଣ୍ଡକୁ ନେଇ ତୋର ଏ ସୁଖର ସଂସାରକୁ ମଧୁର ସଂସାର କରିଦେ। ସମସ୍ତଙ୍କୁ ହସ ଖୁସିରେ ଆପଣେଇ ନେ। ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେ, ଆଉ ଛୋଟମାନଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମଧୁର ସଂସାରକୁ ତୁ ଆଗେଇ ନେ ମା, ଆଗେଇ ନେ।
କରିଛୁ ଏମିତି ସେ ଚିରକାଳ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଧ୍ରୁବ ତାରା ପରି ଚମକୁଥାନ୍ତୁ। ମହାପ୍ରଭୁ ତାଙ୍କ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ସେ ଚିରଞ୍ଜୀବୀ ହୁଅନ୍ତୁ। ମନତ କରିବି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ। ଆମେ ଧ୍ରୁବ ସମ୍ମାନ ଏଇଠି ସରିଛି ଅତିଥି ସମ୍ବର୍ଦ୍ଧନା।
ଏବଂ ବାଇକ ଭାବରେ ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं।
ନମସ୍କାର, ମୁଁ ସମୀର କୁମାର ପାଣିଗ୍ରାହୀ। ଆଉ ମୁଁ ଏଇ ସ୍କୁଲରୁ ବଡ଼ ହେଇଛି। ଭଗବାନଙ୍କ ଦୟାରୁ ଆଜି ମୁଁ ଏଇ ସ୍କୁଲରେ ସମ୍ପାଦକ ଅଛି। ମୋ ଜେଜେବାପା ଧ୍ରୁବଚରଣ ପାଣିଗ୍ରାହୀ, ଜେଜେମା ସରସ୍ୱତୀ ପାଣିଗ୍ରାହୀ, ତାଙ୍କ ନାଁରେ ମୋ ଜେଜେବାପା ଏ ଅନୁଷ୍ଠାନଟିକୁ ଖୋଲିଥିଲେ 1997 ମସିହାରୁ। 1997 ମସିହାରୁ ଆମକୁ ଆଜି ଏଇଠି ପହଞ୍ଚିବା ପାଇଁ ଲାଗିଗଲା ଯେତିକି ବର୍ଷ ଆପଣମାନେ ଜାଣିପାରୁଥିବେ। 4 ବର୍ଷ ସରିକି ଏଇଟା ପଞ୍ଚମ ବର୍ଷ ହଂସଧ୍ୱନି ଫେଷ୍ଟିଭାଲ। ଆଉ ଦୈବିକ
ହଂସଧ୍ୱନିର ଆଜି ପ୍ରଥମ ସନ୍ଧ୍ୟା।
ଆଜି ହଂସଧ୍ୱନିର ପ୍ରଥମ ସନ୍ଧ୍ୟା।
ବଛା ବଛା କଳାକାରଙ୍କୁ ନେଇକି ଆପଣ ଷ୍ଟେଜ୍ କରୁଛନ୍ତି।
ଆଜ୍ଞା।
ବାଧା ବିଘ୍ନ ବହୁତ ଆସୁଛି, ଆଜି ମଧ୍ୟ ବର୍ଷା ଆପଣଙ୍କ କଲା, କ'ଣ କେମିତି ଲାଗୁଛି?
ଆଜ୍ଞା।
ଭାଙ୍ଗି ପଡ଼ିଲେ କି ଆପଣ?
ସବୁ ପରେ ବି ଆମେ ଭାଙ୍ଗିବୁନି ବୋଲି ମନରେ ଦୃଢ଼ ସଂକଳ୍ପ ରଖିଛୁ। ଆମର ସବୁ ମେମ୍ବରମାନେ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ସମସ୍ତେ, ଏମିତିକି ଦର୍ଶକମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଏ ପ୍ରୋଗ୍ରାମ ଆଜି ଚାଲିପାରିଛି। ଆଉ ଆମେ ନିହାତି ଯେଉଁମାନଙ୍କୁ ବାହାରୁ ଡାକୁଛୁ, ସସମ୍ମାନ କେମିତି ତାଙ୍କୁ ତାଙ୍କ କାର୍ଯ୍ୟକ୍ରମ କରାଇକି ତାଙ୍କୁ ପୁଣି ଫେରେଇବୁ, ସେଇଟା ଆମର ଆମ ମାଟିର ଧର୍ମ, ସେଇଟା ସବୁବେଳେ ପାଇଁ।
ଆଜି ନମ୍ରତା ମ୍ୟାଡ଼ାମ ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଆଜ୍ଞା,
କେମିତି ଲାଗୁଛି ଆଜି ନମ୍ରତା ମ୍ୟାଡ଼ାମ ଆସି ପହଞ୍ଚିଛନ୍ତି ଆପଣଙ୍କ ପାଖରେ?
ନମ୍ରତା ମ୍ୟାଡ଼ାମକୁ ପାଇକି ତ ଅନୁଷ୍ଠାନ ବହୁତ ଗର୍ବିତ, ତା ସହିତ ବି ଆମର ଅଞ୍ଚଳର ସବୁ ଲୋକ ବି ନିହାତି ଗର୍ବିତ ହୋଇଥିବେ ବୋଲି ମୁଁ ଆଶା କରୁଛି। ଆଉ ଏ ମାଟିକି ଆସିକି ସେ ନିଶ୍ଚୟ ଭଲ ବୋଲି କହିଲେ, ଆପଣମାନେ ଦେଖିଥିବେ। ଆଉ।
ସାର୍, ଆପଣଙ୍କ ପରିଚୟଟା?
ଜଗନ୍ନାଥ। ମୁଁ ମହେଶ ହାଜରା, ଆପଣମାନଙ୍କର ଭଲ ପାଇବାର ମଣିଷଟିଏ, ଯାତ୍ରା ଧାରାବାହିକ ତଥା ଚଳଚ୍ଚିତ୍ର।
ଆଜି ବାସୁଦେବପୁରକୁ ଆସିଛନ୍ତି, ଆପଣଙ୍କର ଛୋଟ ଷ୍ଟେଜ୍ ଆଉ ବଡ଼ କଳାକାର, କ'ଣ ପ୍ରଭେଦ ଦେଖୁଛନ୍ତି?
କଳାକାର ପାଇଁ ମଞ୍ଚ ସବୁବେଳେ ସମାନ, ଛୋଟ ହେଉ କି ବଡ଼ ହେଉ। କଳାକାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବା। ଜଣେ କଳାକାର ହିସାବରେ ମଞ୍ଚ କେବେଳେ ଛୋଟ ନଥାଏ କି ବଡ଼ ନଥାଏ। ମଞ୍ଚ ଯେଉଁଠି ଥାଏ, ଦର୍ଶକ ଯେଉଁଠି ଥାଆନ୍ତି, ସେଇଟା ହିଁ କଳାକାର ପାଇଁ ମଞ୍ଚ ସାଜିଯାଏ ସେଇ ଜାଗା। ଆଉ ସିଏ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଚେଷ୍ଟା କରେ।
ଆଜି ଲିଟୁ ଏଭଳିଆ ଗୋଟେ ବଢ଼ିଆ ପ୍ରୋଗ୍ରାମ କରିକି ସମସ୍ତଙ୍କୁ ଚହଲଉଛି, କ'ଣ କହିବେ?
ହଂସଧ୍ୱନି ଫଙ୍କସନ୍କୁ ଆଜିକି 5 ବର୍ଷ ପୁରିଲା। ମନେଶ ଅଗସ୍ତି, ଲିଟୁର ବଡ଼ ଭାଇ, ଯିଏ ପାଖରେ ସହକାରୀ ନିର୍ଦ୍ଦେଶକ ଭାବେ କାମ କରୁଥିଲା, ଦୀର୍ଘ 10 ବର୍ଷ 12 ବର୍ଷ କାଳ କାମ କରିଛି। ଅପା ଧାରାବାହିକ, ମୋ ସହିତ ତପସ୍ୟା, ଏମିତି ବିଭିନ୍ନ ଧାରାବାହିକରେ କାମ କରିଛି। ସିଏ ମଧ୍ୟ ଜଣେ ଏଠିକାର କଳାକାର। ଜଣେ କଳାକାର ହେବା ପାଇଁ ଥିଲା, ସେ କଟକ ଭୁବନେଶ୍ୱର ଦୌଡ଼ି ଯାଇଥିଲା ଗୋଟେ ବୋଲି। ମୁଁ ଅଭିନୟ ଜଗତରୁ ଟାଣି ଆଣି ନାଚିବା ବଦଳରେ ନଚେଇବାକୁ ବ୍ୟବସ୍ଥା କରେଇଥିଲି। ସିଏ ଯଦି ସେମାନଙ୍କ ତାଙ୍କ ବଂଶରୁ, ମୁଁ ଆଜି ତାଙ୍କ ବାପାଙ୍କୁ ଦେଖିଲି, ବାପାଙ୍କ ବିଷୟରେ ବି ଜାଣିବାକୁ ପାଇଲି। ଦୁଇ ଭାଇଙ୍କ ପାଖରୁ 5 ବର୍ଷ ହେଲାଣି ଦୁଇ ଭାଇଙ୍କ ବିଷୟରେ ଜାଣିଥିଲି ଆଗରୁ। ମୋତେ ଅନୁରୋଧ ଯିବେ, ଯେହେତୁ ମୋର ଗୋଟେ ଚଳଚ୍ଚିତ୍ର ସୁଟିଂ ଥିଲା, ମୁଁ ଆସିପାରିବିନି ବୋଲି ତାକୁ ବାରମ୍ବାର କହିବା ପରେ ସେ 3 ଥର ମୋ ପାଖକୁ ଯାଇଛି, ଭାଇ ହେଲେ ଯିବେ। ଏ ଅନୁଷ୍ଠାନକୁ ଆସିଲା ପରେ ଯେଉଁ ବାଧାବିଘ୍ନ ଘଟିଲା, ଯାହାକି ଦୈବୀ ଦୁର୍ବିପାକ ହେଲା, ଲାଗୁନଥିଲା ଯେ ମୁଁ ଗୋଟେ ଅତିଥି ହେଇକି ଆସିଛି, ହେଲେ ଭାଷଣ ଦେବି। ଲାଗୁଥିଲା ମୋ ଘରର ଅସୁବିଧାରେ ପଡ଼ିଛନ୍ତି, କଳାକାରମାନେ କେମିତି ନାଚିବେ, କେମିତି ହେବ। ମୁଁ ହୁଏତ 5 ଥର ଖଣ୍ଡେ ଯାଇକି ମଞ୍ଚ ପାଖରେ ଛିଡ଼ା ହେଇକି ତାକୁ କହୁଥାଏ, ଆରେ ଖଣ୍ଡେ ହେଲୋଜିନ୍ ହେଲେ ପଛେ ଅନ୍ କରିକିରି ମାଇକ୍ଟା ବଜେଇକିରି ଅନୁଷ୍ଠାନଟାକୁ ଆରମ୍ଭ କର। ସମୟ ବିତିବା ସହିତ ରାତି ବଢ଼ି ବଢ଼ି ଯାଉଛି। ଛୋଟ ଛୋଟ ପିଲାମାନଙ୍କର ଯେଉଁ ମୁହଁରେ ପାଉଡ଼ର ବୋଳି ହେବା, ତାଙ୍କର ଯେଉଁ ଆଗ୍ରହ, ଆମେ ଆସିଛୁ, ଆମେ କ'ଣ କହିବୁ, ଦର୍ଶକ କ'ଣ ଶୁଣିବେ, ତାଠୁ ବେଶୀ ଖୁସିର କଥା ଅନୁଷ୍ଠାନ ଯିଏ ଗଢ଼ିଛି। ଅନୁଷ୍ଠାନ ଗୋଟେ ଗଢ଼ିବା ବହୁତ କଷ୍ଟକର କଥା। ମୁଁ ଜାଣିଛି ଆଜ୍ଞା, ଅନେକ ଅନୁଷ୍ଠାନ ଗଢ଼ିଛି, ଅନେକ ଅନୁଷ୍ଠାନରେ ଏବେ ବି ସଂଶ୍ଳିଷ୍ଟ ଅଛି। ଏଇ ଯେଉଁ ପବନ ବାତ୍ୟା, ଇଏ ଖାଲି ମଞ୍ଚକୁ ଦୋହଲି ଦେଇନି, ଅନୁଷ୍ଠାନରେ ମାଲିକ ଯିଏ କର୍ମକର୍ତ୍ତା ତାଙ୍କ ଛାତି ଯେ କ'ଣ ଦମ୍ଭ ଭାଙ୍ଗି ଯାଇଥିବ, ସେ କଥା ବି ଜଣେ କହିପାରିବ। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ସିଏ ପାଳ ଦୌଡ଼ି ଦେଖିଲେ ଡରେ। ସେଇଭଳିଆ ଅନୁଷ୍ଠାନକୁ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ଏ ଅଞ୍ଚଳବାସୀଙ୍କୁ, ଏ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଯେଉଁ ପିଲାମାନଙ୍କର, ସମସ୍ତଙ୍କୁ ଗୋଟାଏ ଖାଲି ଅନୁରୋଧ କରିବି, ଅନୁଷ୍ଠାନ ବଞ୍ଚିକି ରହୁ, କଳା ବଞ୍ଚିକି ରହିବ। କଳା।